ଅଭିଯୋଗ କ'ଣ ଅଛି?
ଅଭିଯୋଗ ଅଛି, ମୋର ଆଗରୁ କେସ୍ ଥିଲା ଗୋଲକ ଗୋଛାୟତ ଉପରେ ଓ ଗୋଲକ ଗୋଛାୟତର ମୋର କେସ୍ ଥିଲା।
ଆଗରୁ ଝଗଡ଼ା ଥିଲା?
ହଁ, ଥାନାରେ ବି କେସ୍ ଅଛି।
ଏବେ କ'ଣ ହେଇଛି?
ଥାନାରେ ବି କେସ୍ ଅଛି, 6 ମାସ ହେଲା।
ଏବେ କ'ଣ ଅଛି?
ଏବେ କ'ଣ ଅଛି ଯେ କାଲି ଅବକାରୀ ଯାଇକି ଗୋଲକ ଗୋଛାୟତକୁ ଧରିକି ଘିନି ଆଇଲେ ମଦ ବେପାରର।
ଆରେଷ୍ଟ କଲେ?
ତାପରେ ଗୋଲକ ଗୋଛାୟତକୁ ନେଇକି ଆସିଲା ପରେ ସେମାନେ ଆଉ ଯେଉଁ ତାଙ୍କ ଭାଇ ଭଗାରିଆ, ତାଙ୍କ ସ୍ତ୍ରୀ ସବୁ ଥିଲେ, ଆଉ ମୋତେ ମୋ ପୁଅକୁ, ମୋ ସ୍ୱାମୀକି ଧମକାଣି ଦେଲେ ଯେ ଜୀବନରୁ ଏଇମାନେ ଅଛନ୍ତି ସବୁ ସଲ୍। ଆଉ ମୋ ସ୍ୱାମୀକି ପଠେଇଦେଲେ ଅବକାରୀ ହାତର, ତାକୁ ମାରିକି ଆମେ ହେଉଛି ହାଣିକି ଗଡ଼ ଗଡ଼ କରିଦେବୁ।
ଶେଷ କଲେ। ତାପରେ କ'ଣ ହେଲା?
ଏରକମ କହିଲେ, ରାସ୍ତାକୁ ଛାଡ଼ିବୁନୁ, ଜୀବନ ପାଣି ଖାଇତେ ଆସିଲେ ତାକୁ ଚୁଟିକି ଘୋଷାଡ଼ିକି ମାରିବୁ। ଆଉ ଏମିତି କହିକି ଚଦା ମରକଟା ଯେମିତି କଲେ, ଟେକା ବେଲୁ ଛାଟିଲେ। ଆମେ ପଳେଇ ଆସିଲୁ, ମୁଁ ପଳେଇ ଆସିଲି ମୋ ପୁଅକୁ ଧରିକି। ମୋ ପୁଅକୁ ଧରିକି ଆସିକି ମୁଁ ଏଠି ଥାନାରେ ଏଫଆଇଆର ଦେଲି। ଏଫଆଇଆର ଦେଲା ପରେ ଥାନାବାଲା କହିଲେ, ହଁ, ଆମେ ବୁଝିଦେମୁ, ତମେ ଯାଅ। ଆଉ ସେଇଠୁ ତାପରେ ଆସିକି ଆମେ ଅନେଇ ଅନେଇକି ଅନେଇ ଅନେଇକି ଥାନାର ଅପେକ୍ଷା କରିକି ଅନେଇ ଅନେଇ ଆମେ ବି ଘରକୁ ଯାଇନୁ, ଏପର୍ଯ୍ୟନ୍ତ ଖାଇନୁ। ତାପରେ ମୁଁ ସନ୍ଧ୍ୟା ହେଇଗଲା ଯେମିତି ମୁଁ ଘରକୁ ଯାଇକି ଆଉ ହେଉଛି ମୁଁ ଖାଇବା ଯୋଗାଡ଼ କଲା ବେଳକୁ ଟେକା ଆଉ ହେଉଛି ପଥର ସବୁ ଛାଟିଲେ ସେମାନେ। ମୁଁ ବାଧ୍ୟ ହେଇକି ମିନୁ ଭାଇ କତିକି ଫୋନ୍ କଲି, ଏମଏଲଏ କତିକି ଫୋନ୍ କଲି। ଏମଏଲଏ କହିଲେ, ମୋ ପୁଅକୁ କହିନି, ଏମଏଲଏ କତିକି ଫୋନ୍ କଲେ। ଆଉ ଏମଏଲଏ କହିଲେ ମିନୁ ବାବୁ ବୁଝିଦେବ। ମିନୁ ବାବୁ ବୁଝିଲେ କି କିଏ ବୁଝିଲେ ମୋର ବି ଏପର୍ଯ୍ୟନ୍ତ ଜଣା ନାହିଁ। ଆଉ ଥାନାକୁ ଆସିକି ମୁଁ ପହଞ୍ଚିଲି, ଥାନାରେ ଜଣେଇନି। ଥାନା ବାବୁ କହିଲେ ଯେ ହେଉଛି ତମେ ନିଜକୁ ନିଜେ, ଆମେ କହିଲେ ଏଇରକମ କଥା, ଆଉ କ'ଣ ଆପଣ କହିଥିଲେ କାଲି ସନ୍ଧ୍ୟାବେଳେ ଯିବା ପାଇଁ, ଆମେ ଜୀବନ ବିକଳେ ଏ ଥାନା ଆଶ୍ରୟ।
ପଡିଶା ଘରକୁ ଆକ୍ରମଣ କରୁଛନ୍ତି ମଦ ବେପାରୀଙ୍କ ପରିବାର। ପୋଲିସ ନୀରବ ବସିଛି କି ମାଣିଆ ଅପେକ୍ଷାରେ? ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ଗୋପୀନାଥପୁର ପଞ୍ଚାୟତର ମଙ୍ଗଳପୁରରେ କରୁଣାକର ଗୋତ୍ସାୟତଙ୍କ ପରିବାର ଚନ୍ଦନ ପୋଖରୀର ଦକ୍ଷିଣ ପାର୍ଶ୍ୱରେ ବସବାସ କରନ୍ତି। ବୃତ୍ତିରେ ଦିନ ମଜୁରିଆ। ପରିବାର ପୋଷିବା ବି କଷ୍ଟକର। ବହୁ ଦିନ ଧରି ତାଙ୍କର ପଡ଼ୋଶୀ ଗୋଲକ ଗୋତ୍ସାୟତ କରନ୍ତି ଦେଶୀ ବିଦେଶୀ ମଦ ବେପାର। ବାଲେଶ୍ୱର ଅବକାରୀ ବିଭାଗ ଗତ ଶନିବାର ତା ସହିତ ସହଯୋଗୀମାନଙ୍କୁ ପ୍ରମାଣ ସହିତ କରିଛି ଗିରଫ। କରୁଣାକର ଗୋତ୍ସାୟତ ସୂଚନା ଦେଇଥିବାର ସନ୍ଦେହ କରି ତାଙ୍କ ପରିବାର ଉପରେ ପଥର, ଇଟା ଆଦିରେ କରୁଛନ୍ତି ଆକ୍ରମଣ। କରୁଣାକର ପରିବାର ଭୟଭୀତ ହୋଇ ପାଣି କାଦୁଅରେ ପଡ଼ି ଲୁଚି ଛପି ସାଇ ଥାନାରେ କରିଛନ୍ତି ଅଭିଯୋଗ। ଥାନାଧିକାରୀ କରୁଛନ୍ତି ତଦନ୍ତ। ଏଫଆଇଆର ଦେଇ ଫେରିବା ପରେ କି ନଳକୂପ, ପୋଖରୀ, ପାଇଖାନାକୁ ସେମାନେ ଯିବାକୁ ଭୟଭୀତ ଅଛନ୍ତି। ସାରାଦିନ ଉପବାସରେ ଚାଲିଗଲା ବୋଲି କରୁଣ ନିବେଦନ କରିଛନ୍ତି। କରୁଣାକରଙ୍କର ଭୟ ବଢ଼ିଛି। ଗୋଲକ ଗୋତ୍ସାୟତ ବେଲରେ ଘରକୁ ଫେରିଛି। ଘରକୁ ଫେରିବା ପରେ ପରିବାର ରକ୍ତମୁଖା ହୋଇ ଇଟା ପଥର ଆକ୍ରମଣ କ୍ରମଶଃ ବଢ଼ିବାରେ ଲାଗିଛି। ରାତି 9ଟା ପର୍ଯ୍ୟନ୍ତ ଝଗଡ଼ା ଲାଗି ରହିଥିଲା। ରାତି 9ଟାରେ କୌଣସି ମତେ ଜୀବନ ବଞ୍ଚାଇ ସୋର ଥାନାକୁ କରୁଣାକର ଗୋତ୍ସାୟତ, ତାଙ୍କ ପତ୍ନୀ, ପୁଅ ପହଞ୍ଚିଥିଲେ ନିର୍ଭୟର ଆଶ୍ୱସ୍ତି ପାଇବା ପାଇଁ। ବର୍ତ୍ତମାନ ସାଧାରଣରେ ପ୍ରଶ୍ନ, ସକାଳେ ଗିରଫ ହୋଇ ସନ୍ଧ୍ୟାରେ ବେଲରେ ଫେରିଲେ କିପରି? ଚୋରା ମଦ ବେପାରୀଙ୍କୁ କିଏ ବଳିଆନ କରୁଛି? ଆଇନ କାନୁନ କଣ ଚୋରା ମଦ ବେପାରୀଙ୍କୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇଛି? ଅଞ୍ଚଳବାସୀ ଏମାନଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହେଉଛନ୍ତି। ପୋଲିସ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଲେ ଅଞ୍ଚଳବାସୀ ଶାନ୍ତିରେ ଜୀବନଯାପନ କରନ୍ତେ।
ଆଉ ଆମକୁ ଏରକମ ଗୋଡ଼ଉଛନ୍ତି ଆମ ଗାଁରେ। ଆମକୁ ଗୋଡ଼େଇଲା ଭିତରେ ଆମେ ଥାନାକୁ ପଳେଇ ଆସିଥିଲୁ। ଥାନାକୁ ପଳେଇ ଆସିଲା ଭିତରେ ଥାନାବାଲା କିଛି ବୁଝୁନାହାନ୍ତିନି ଆମ କଥା। 2 ଦିନ ହେଇଗଲାଣି। ତାପରେ ଆଉ କାଲିଠୁ ଯଦି ନ ବୁଝିବେ, କାଲି ପର୍ଯ୍ୟନ୍ତ ରହିବୁ ଆମେ। ଆଉ ଯଦି ନ ବୁଝିବେ, ତାପରେ ଆମେ ସୁସାଇଡ଼ କରିଦେବୁ, ବାପ ମା ଛୁଆ ତିନି ଜଣ।
ଆମେ ଖାଇନୁ ଆଜି ପର୍ଯ୍ୟନ୍ତ। ଆଉ 2 ଦିନ ହେଲା ଆଇନୁ। ଥାନାରେ ମୁଁ ହେଉଛି ଆସିକି ପହଞ୍ଚିଥିନି କାଲି ଥାନାରେ।
ଥାନାରେ କିଛି ବୁଝିନାହାନ୍ତି?
ଥାନା ବୁଝିନାହାନ୍ତି। ସଞ୍ଜବେଳେ କହିଥିଲେ ଯିବେ ବୋଲିକି, କାହିଁ ଯାଇନାହାନ୍ତି ଆଜି ଏପର୍ଯ୍ୟନ୍ତ। ଆମେ ବି ଖାଇନୁ ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଖାଇନୁ, 2 ଦିନ ହେଇଗଲାଣି। ଆମେ ଏ ଜୀବନ ଦୁଃଖ ଆମେ ସମ୍ଭାଳି ପାରିବୁନୁ। ଆଉ ଯଦି ସେ ସୋର ଥାନା ନ ଶୁଣୁଛି, ଆମେ କାହା ଆଶ୍ରୟ ନେମୁ? ଆମେ ଆତ୍ମହତ୍ୟା କରିଦେମୁ।
ଆପଣଙ୍କର ଅଭିଯୋଗ କ'ଣ ଅଛି କୁହନ୍ତୁ।
ଆଉ ମୁଁ କରୁଣାକର ଗୋସାଇଁ।
ହଁ, କ'ଣ ଅଭିଯୋଗ ଅଛି?
ଅଭିଯୋଗ ତ ମୋର 3 ଦିନ ହେଲା ଖାଇତେ ଦେଉନି। ଗୋଲକ ଗୋସାଇଁ ତ ମୋ ଦେଇଦେଲା ମଦ।
କିଏ ଦେଉନି ଖାଇତେ?
ଆମ ଘରକୁ ଯାଇତେ ଛାଡ଼ୁନି, ଟ୍ୟୁବ୍ ଛାଡ଼ୁନି।
କିଏ ସେ ଲୋକ?
ଗୋଲକ ଗୋସାଇଁ ତ।
ଗୋଲକ ଗୋସାୟତ କିଏ ସେ ଲୋକ?
ଭାଇ ଭଗାରୀ ତାର ହେଉଛି ମାନେ।
ସେ କ'ଣ କାମ କରନ୍ତି?
ସେ ମାନେ ମଦ ବ୍ୟବସାୟୀ କରୁଥିଲା। ସେ ନେଇଗଲା ମୋତେ ହେଉଛି ମୋ ଘରକୁ କାଲି 5, 7, 8 ଜଣ ଟୋକା। ମୁଁ ବଜାରକୁ ପଳେଇ ଯାଇଥିଲି। ବଜାରକୁ ଅନୁସାରେ ଆଉ କା ଭେନୁ ମାରିଲେ। ଆମକୁ ଖାଇତେ ପିଇତେ କିଛି ଦେଇପାରିନି। ଆମ ଗୋରୁ ଗାଈ ଘରେ ବନ୍ଧା ହେଇଛି, ଆଉ ଏତେବେଳେ ପର୍ଯ୍ୟନ୍ତ ଖାଇନି।
ଆପଣ ରାତିରେ କେଉଁଠି ଥିଲେ?
ଗାଁରେ ଥିଲି।
ଗାଁରେ ରାତିରେ କଟେଇଲେ?
ପାଣି।
ପାଣି ବିଲରେ ଥିଲୁ।
ଆପଣ ଥାନାକୁ କେତେବେଳେ ଆସିଲେଣି?
ଆଜି ସକାଳୁ 8ଟାରୁ ଆଇଲୁ।
8ଟାରୁ ଆସିଲେଣି?
ଆସିକି ବସିବୁ ଟିକେ।
ଆଉ ଥାନା ବାବୁ କ'ଣ କହିଲେ ବୁଝିବେ କଥା?
ଥାନା ବାବୁ କାଲି ଦେଇଥିଲେ ତାଙ୍କର କାଗଜ, କାଲି ସନ୍ଧ୍ୟାବେଳକୁ ଯିବା କଥା, ଫେଣ ଆଜି କହୁଛନ୍ତି ଫେଣ ସନ୍ଧ୍ୟାବେଳକୁ ଯିବେ। ଆମେ କେଉଁ ଅଫିସର ଆମେ ବଞ୍ଚିବୁ?
ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ ରାଧାକୃଷ୍ଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.inରେ ଲଗ୍ଇନ୍।